ବନ୍ଧୁ, ଜୀବନରେ ଖରାପ ସମୟ ଆସିବା ନିହାତି ଆବଶ୍ୟକ ଅଛି, କାରଣ ଆପଣଙ୍କ ଜୀବନରେ ଯେତେ ପର୍ଯ୍ୟନ୍ତ ଖରାପ ସମୟ ଆସିବ ନାହିଁ, ସେତେ ପର୍ଯ୍ୟନ୍ତ ଆପଣ ଆପଣମାନଙ୍କର ପ୍ରକୃତ ବନ୍ଧୁ କିଏ, ଆପଣଙ୍କୁ ବାସ୍ତବରେ କେଉଁମାନେ ଭଲ ପାଆନ୍ତି, ଆପଣଙ୍କ ଦୁଃଖ ସମୟରେ କେଉଁମାନେ ସାଥ ଦିଅନ୍ତି, ଆପଣ ସେମାନଙ୍କୁ ଆଦୌ ଚିହ୍ନି ପାରିବେ ନାହିଁ। କାରଣ ଆପଣଙ୍କର ଯେତେବେଳେ ଖରାପ ସମୟ ଆସିବ, ଆପଣଙ୍କର ପ୍ରକୃତ ବନ୍ଧୁ ଯିଏ ବି ହେଇଥିବ, ସେ ଆପଣଙ୍କ ପାଖକୁ ଦୌଡ଼ି ଦୌଡ଼ି ଆସିବ ଏବଂ ଆପଣଙ୍କ ପାଖରେ ସେତେ ପର୍ଯ୍ୟନ୍ତ ଠିଆ ହୋଇଥିବ ଯେତେ ପର୍ଯ୍ୟନ୍ତ ଆପଣଙ୍କର ପରିସ୍ଥିତି ପରିବେଶ ସୁଧୁରି ଯାଇନଥିବ। କିନ୍ତୁ ସେଇଠି ଯେଉଁମାନେ ଆପଣଙ୍କର ଛଳନା ବନ୍ଧୁ ଥିବେ, ସେମାନେ ଆପଣଙ୍କ ପାଖରୁ ଦୂରେଇ ଯିବେ ଏବଂ ଆପଣଙ୍କ ପାଖକୁ ନ ଆସିବା ପାଇଁ ବିଭିନ୍ନ ପ୍ରକାର ବାହାନା ଦେଖେଇଦେବେ। ଆପଣ ସେଇଠୁ ହିଁ ବୁଝିପାରିବେ ବାସ୍ତବରେ କେଉଁମାନେ ମୋର ପ୍ରକୃତ ବନ୍ଧୁ, କେଉଁମାନେ ମୋର ଶୁଭାକାଂକ୍ଷୀ ବନ୍ଧୁ। ଜୟ ଜଗନ୍ନାଥ।